ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 628, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ତା ସହିତ କହିବି, ଯେଉଁମାନେ ଓଏସ୍ଏସ୍ର କେସ୍ ପାଇଁ ୱରି ଅଛନ୍ତି ଜାଣିବା ପାଇଁ, ଆପଣ ଜାଣିଛନ୍ତି କେଉଁ ଭଳିଆ କଟକ ଭୁବନେଶ୍ୱରରେ ବର୍ଷା ହେଇଛି। ତ ସେଥିପାଇଁ ଆପଣଙ୍କର ଯାଇକି କେସ୍ ଫାଇଲ୍ ପିଟିସନ୍ ଆଣିବା ପସିବୁଲ୍ ହେଉନି। ଷ୍ଟିଲ୍ ଆଣିଲେ ମୁଁ ଆପଣଙ୍କୁ ଦେଇଦେବି। ଆଣ୍ଡ ଆଜିର ଫାଷ୍ଟ ଅପଡ଼େଟ୍କୁ ଆମେ ଆସିବା। ଆଜି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଆଜି ଏକ୍ଜାମ୍ ଥିଲା, 14 ତାରିଖ ଦିନ ଏକ୍ଜାମ୍ ଥିଲା। ଠିକ୍ ଏକ୍ଜାମ୍ର ଗୋଟେ ଘଣ୍ଟା ପୂର୍ବରୁ ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଇଛି। ତ ଏହା ନିଶ୍ଚିତ ଭାବରେ ଇନଜଷ୍ଟିସ୍ ଅଛି ପିଲାମାନଙ୍କ ପାଇଁ, କାହିଁକିନା ଗୋଟେ ଘଣ୍ଟା ପୂର୍ବରୁ ପିଲାମାନେ ଅଲରେଡ଼ି ବାହାରି ସାରିଥିବେ, ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ସାରିଥିବେ। ଠିକ୍ ଅଛି। ତ ଆପଣ ଦେଖୁଛନ୍ତି, ଯାହା ଆପଣଙ୍କର ଏକ୍ଜାମ୍ ଥିଲା, ତ ଆଉଥରେ ସେ ଏକ୍ଜାମ୍ର ଆପଣଙ୍କର ସିଡ୍ୟୁଲ୍ ଜାରି କରାଯିବ, କରାଯାଇଛି ଏବଂ ସିଡ୍ୟୁଲ୍ ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ତା ସହିତ ସେ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ବି ଆଉଥରେ ଇସ୍ୟୁ କରାଯିବ, ସବୁକିଛି ଆଉଥରେ ଇସ୍ୟୁ କରାଯିବ। ଆପଣ ନିଜ କଲେଜ ସହ ଯୋଗାଯୋଗ କରନ୍ତୁ, ପାଇପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଯଦି ରହିଛି ଆପଣଙ୍କର ଯେଉଁଟା 17 ତାରିଖ, 14 ତାରିଖ ଏକ୍ଜାମ୍ ଥିଲା, ସେଇଟା 17 ତାରିଖ ଏକ୍ଜାମ୍ ହେବ ଏବଂ ଯେଉଁଟା ଆପଣଙ୍କର 15 ତାରିଖ ଏକ୍ଜାମ୍ ଥିଲା, ତାହା 18 ତାରିଖ ହେବ। ଯାହା 16 ତାରିଖ ଥିଲା, ତାହା 20 ତାରିଖ ହେବ। ଯାହା 17 ତାରିଖ ଥିଲା, ତାହା 21 ତାରିଖ ହେବ। ଯାହା 18 ତାରିଖ ଥିଲା, ତାହା ଆପଣଙ୍କର 22 ତାରିଖ ହେବ ଏବଂ ଯାହା ଆପଣଙ୍କର 20 ତାରିଖ ଦିନ ଏକ୍ଜାମ୍ ଥିଲା, ତାହା 23 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ। ଓକେ, ତ ସେଇ ହିସାବରେ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ 18 ତାରିଖ ଏକ୍ଜାମ୍ ସରିଥିଲେ 18 ତାରିଖ ଆପଣ ରିଟର୍ନ କରିଥାନ୍ତେ କି 20 ତାରିଖ ରିଟର୍ନ କରିଥାନ୍ତେ। ବର୍ତ୍ତମାନଠୁ ଆପଣ 4 ଦିନ ଏକ୍ସଟ୍ରା ଆପଣଙ୍କର ଏକ୍ଜାମ୍ ବଢ଼ିଗଲା। ଠିକ୍ ଅଛି। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ତାମିଲନାଡୁ ବିଧାନସଭାରେ ପାରିତ ହେଲା ବିଲ୍, ବିନା ନିଟ୍ରେ ଡାକ୍ତରୀ ପାଠପଢ଼ା। ଆପଣ ଦେଖିପାରୁଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଭୁଲ ଜିନିଷ। ଭୋଟ ବ୍ୟାଙ୍କ ରାଜନୀତି କରିବା ଲାଗି ଆମେ ବିନା ନିଟ୍ରେ ଆମେ ଡାକ୍ତରୀ ନାମ ଲେଖା କରାଇବା, ଏହା ମାନେ ଅଲଗା ପ୍ରଫେସନ୍ ଆପଣ କଲେ ହୁଏତ ଜଷ୍ଟିସ୍ ସେତିକି ମାନେ ଖରାପ ହେବନି, କିନ୍ତୁ ଡାକ୍ତରୀ ପ୍ରଫେସନରେ ଏହା ଡାକ୍ତରଙ୍କୁ ଭଗବାନ ବୋଲି ଲୋକମାନେ ମାନନ୍ତି। ତେଣୁ ଯଦି ଡାକ୍ତରୀ ପାଠପଢ଼ାରେ ଖିଲାପ ରହିଲା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଭଲ ଡାକ୍ତର ହେଇପାରିବେନି ଏବଂ ସମାଜର ଯେଉଁ ମଙ୍ଗଳ କାମନା ଅଛି, ରୋଗୀଙ୍କର ସେବା, ତାହା ମଧ୍ୟ ଠିକ୍ ଭାବେ ହେଇପାରିବନି, ପ୍ରଭାବିତ ହେବ। ଏବଂ ବିନା ନେଟ୍ରେ ଆପଣ ଦେଖୁଛନ୍ତି ଡାକ୍ତର ନାମ ଲେଖା, ଯାହା ତାମିଲନାଡୁ ବିଧାୟକ ମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ତାମିଲନାଡୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆସେମ୍ବଲିରେ ପାରିତ ହୋଇଛି। ଏବଂ ନେକ୍ସଟ ଦେଖନ୍ତୁ, ଇଞ୍ଜିନିୟରିଂ ପିଲା ପଢ଼ିବେ ରାମାୟଣ ଏବଂ ମହାଭାରତ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପିଲାମାନେ, ଇଞ୍ଜିନିୟରିଂ ପିଲାମାନେ ରାମାୟଣ ମହାଭାରତ ପଢ଼ିବେ। ତ ସେମାନଙ୍କର ବର୍ତ୍ତମାନ ଭୋପାଳରେ ଏଇଟା ରହିଛି, ମଧ୍ୟପ୍ରଦେଶର ଘଟଣା। ମଧ୍ୟପ୍ରଦେଶରେ ଡିସିସନ୍ ଏଭଳି ନିଆଯାଇଛି। ତ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶରେ ଯେଉଁ ଡିସିସନ୍ ରହିଛି, ମାନେ ବିଷୟରେ କିଭଳି ଭାବରେ ପିଲାମାନେ ଇଞ୍ଜିନିୟରିଂ କରିବେ ଏବଂ ପିଲାମାନେ ଇଞ୍ଜିନିୟରିଂ କରିକି କରିବେ କ'ଣ? କମ୍ପାନୀ ଆପଣଙ୍କର ଗପ ଶୁଣିବା ପାଇଁ ତାଙ୍କୁ ଡାକିବ କି? ଏମିତି ତ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଲୋକମାନଙ୍କୁ, ପିଲାମାନଙ୍କୁ ପଚାରୁନାହାନ୍ତି କମ୍ପାନୀ। ସେଲେ ଏଭଳି ଡିସିସନ୍କୁ ନିଶ୍ଚିତ ଭାବରେ ଆମେ ବିରୋଧ କରିବା ଦରକାର, କାରଣ ରାମାୟଣ କୌଣସି ଆବଶ୍ୟକତା ହିଁ ନାହିଁ ପାଠ୍ୟକ୍ରମରେ। ଏବଂ ଯୁକ୍ତ 2 ମେଧା ତାଲିକା ପ୍ରକାଶ ପାଇଛି। ତିନି ବିଭାଗରେ ରେଭେନ୍ସା ଶୀର୍ଷରେ ଅଛି। ନିଶ୍ଚିତ ଭାବରେ ଏଇ ବିଭାଗୀୟ ଅପଡେଟ୍ ମୁଁ ଆପଣଙ୍କୁ କାଲି ଦେଇଥିଲି। କଳା, ବାଣିଜ୍ୟ ଏବଂ ମାନେ ବିଜ୍ଞାନ ତିନୋଟି ବିଭାଗରେ ରେଭେନ୍ସା ଶୀର୍ଷରେ। ସମସ୍ତଙ୍କ ପସନ୍ଦ କଟକ, ସମସ୍ତଙ୍କ ପସନ୍ଦ ରେଭେନ୍ସା। ନେକ୍ସଟ ଦେଖନ୍ତୁ, ନାମ ଲେଖାଇବାକୁ 3.86 ଲକ୍ଷ ପିଲାମାନେ ଯୋଗ୍ୟ ହୋଇଛନ୍ତି। +2 ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। କଳାରେ ସର୍ବାଧିକ 2,47,000ଙ୍କ ଚୟନ। ଆଜିଠୁ 21 ଯାଏଁ ନାମଲେଖା ଆବେଦନ, 27ରେ ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ତାଲିକା ପ୍ରକାଶ ପାଇବ। ଏବଂ ଯୁକ୍ତ 3 ନାମଲେଖା ଲାଗି ବିଜ୍ଞପ୍ତି। ମାର୍କସିଟ୍ ଜେରକ୍ସ ଏବଂ ଅଣ୍ଡରଟେକିଂ ଦେଇ ନାମଲେଖା ପିଲାମାନେ କରାଉଛନ୍ତି। ଆପଣ ଦେଖିପାରୁଛନ୍ତି, +2 ପାସ୍ କରିଥିବା ପିଲାମାନଙ୍କୁ original certificate, marksheet, migration certificate ପ୍ରଦାନ କରାଯାଇ ନଥିବା ବେଳେ ଯୁକ୍ତ 3 ନାମଲେଖାରେ ସମସ୍ୟା ଦେଖାଯାଇଛି। ତେଣୁ ନାମଲେଖା ସମୟରେ ପିଲାମାନଙ୍କର ଡାଉନଲୋଡ୍ ମାର୍କସିଟ୍ ସହିତ ଅଣ୍ଡରଟେକିଂ ରଖି ନାମଲେଖା କରାଯାଇପାରିବ ବୋଲି ଉଚ୍ଚଶିକ୍ଷା ବିଭାଗ ସମସ୍ତ ପ୍ରତିଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛି। ଓକେ, ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି 15 ପରେ ଆଶୀର୍ବାଦ ଦ୍ୱାର ବନ୍ଦ। ଅର୍ଥାତ୍ 15 ପରେ ଯେଉଁ ପିଲା ଅନାଥ ହେଇଥିବେ, ସେମାନଙ୍କୁ ଆଉ ଆଶୀର୍ବାଦ ଯୋଜନା ଅନ୍ତର୍ଭୁକ୍ତ କରାଯିବ ନାହିଁ। କ'ଣ କୋଭିଡ଼ ସରିଗଲା ଆଜ୍ଞା? କ'ଣ ଆଉ ଆପଣ ଦେଇପାରିବେ ନାହିଁ ନା ଆପଣଙ୍କର ଆଉ କାଢ଼ ପାଇଲା ନାହିଁ? ତ ଏଇ ସଂକ୍ରାନ୍ତୀୟ ସରକାର ଯେବେ ଲୋକମାନଙ୍କର ସାହାଯ୍ୟ ନ ଆସିବେ, ତାହେଲେ ସରକାର ହେଇଛନ୍ତି କ'ଣ ପାଇଁ? ବାସ୍ତବରେ ଆଜ୍ଞା, 15 ପରେ ଯେଉଁ ପିଲା ଅନାଥ ହେଉଛି, ତା ଭବିଷ୍ୟତକୁ ଅନ୍ଧାରକୁ ଆପଣ ଠେଲି ଦେଇପାରିବେ? ଏ ସଂକ୍ରାନ୍ତରେ ଆପଣ ରିଭ୍ୟୁ କରିବାର ଆବଶ୍ୟକତା ଅଛି ଏବଂ ଆଶୀର୍ବାଦରୁ ବଞ୍ଚିତ ନ କରିବା ପାଇଁ ପିଲାମାନଙ୍କୁ ମୁଁ ନିବେଦନ ନିଶ୍ଚିତ ଭାବେ କରିବି। ଏବଂ ନେକ୍ସଟ ଦେଖନ୍ତୁ, ପୁନର୍ବାର ଆପଣଙ୍କର ଥଇଥାନ ଯୋଜନାରେ କୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁରୁଣା ନିୟମ ଅନୁସାରେ ନିଯୁକ୍ତି ଦେବା ପାଇଁ ଏବଂ ନ୍ୟାୟିକ ଅଧିକାର ପାଇଁ ଅଦାଲତ ଆସିପାରିବ ଓସ୍ତା ଏବଂ କୌଣସି ଶିକ୍ଷକ, କୌଣସି ସଂଗଠନ ଅଦାଲତ ଆସିପାରିବେ। କାହାକୁ ମନା ନାହିଁ ଯେ ଅଦାଲତ ଆସିଲେ ଆମେ ତମ ରେକଗ୍ନାଇଜେସନ୍ କାଟିଦେବୁ, ତମ ସଂସ୍ଥାର ଭିତ୍ତି ରହିବ ନାହିଁ, ତାହା ଆଉ ଡରାଇ ପାରିବେ ନାହିଁ। ତ ଅଦାଲତଙ୍କ ପରମିସନ୍ ମିଳିଗଲା। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, 37 ପିଲାଙ୍କ ଜୀବନ ନେଲାଣି କରୋନା।
ଜାତୀୟ ହାରଠୁ ରାଜ୍ୟରେ ସୁସ୍ଥ ହାର ଅଧିକ ରହିଛି। ଷ୍ଟିଲ୍ ଆପଣଙ୍କର କୋଭିଡ଼ରେ ପିଲାମାନଙ୍କ ଆକ୍ରାନ୍ତ ସଂଖ୍ୟା ଅଧିକ ଏବଂ ପିଲାମାନେ ଆଫେକ୍ଟେଡ଼ ହେଇକି ପ୍ରାଣହାନି ମଧ୍ୟ ସଂଖ୍ୟା ଅଧିକ, ଯାହାଫଳରେ ହୁଏତ ସମ୍ଭାବନା ସୃଷ୍ଟି ହେଉଛି ଇନ୍ ନିୟର ଫ୍ୟୁଚର ସ୍କୁଲ ବନ୍ଦ ପାଇଁ। 2 ଦିନ ହେଲା ସ୍କୁଲ ବନ୍ଦ ରହିଛି 12ଟି ଜିଲ୍ଲାରେ। ଏବଂ ନେକ୍ସଟ ଦେଖନ୍ତୁ, ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କ ବର୍ଷୱାରୀ ତଥ୍ୟ ମଗାଯାଇଛି। ତ 2019, 2009ରୁ 10 ଏବଂ 20-21 ବର୍ଷ ମଧ୍ୟରେ ରାଜ୍ୟରେ କେଉଁ କେଉଁ ବର୍ଗର କେତେ କେତେ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ ସମ୍ପୃକ୍ତ ବର୍ଷମାନଙ୍କରେ କେତେ ସଂଖ୍ୟକ, କେଉଁ ବର୍ଗରେ କେତେ ଶିକ୍ଷକ ନିଯୁକ୍ତି ଅବସର ଗ୍ରହଣ କରିଛନ୍ତି, ଆଉ ବର୍ଷୱାରୀ ତଥ୍ୟ ପ୍ରଦାନ କରିବେ କି? ଦେନ୍ ଆପଣ ଖରେ ସମ୍ପୃକ୍ତ ବର୍ଷମାନଙ୍କରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବଂ ମଞ୍ଜୁରୀପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ ପଦବୀ, ଖାଲି ଥିବା ପଦବୀ ସଂଖ୍ୟା, କେଉଁ ବର୍ଷ କେତେ ଖାଲି ଥିଲା ତାହା ପ୍ରକାଶ କରିବେ କି? ଖାଲି ଥିବା ପଦବୀ ମଧ୍ୟରୁ 2021-22ରେ ଶିକ୍ଷାବର୍ଷରେ କେତେ ପଦବୀ ପୂରଣ କରାଯିବ, ସେଥିପାଇଁ ପ୍ରସ୍ତୁତ କେଉଁ ପର୍ଯ୍ୟାୟ ରହିଛି? ତ ଏହା ଆପଣଙ୍କର ଆସେମ୍ବଲିରେ କୋଶ୍ଚିନ୍ ପଚରାଯାଇଥିଲା, ଯାହାକି ଓସେପାକୁ ଫରୱାର୍ଡ଼ କରାଯାଇଛି। 2/9/2021ରେ ଓସେପା ରିପ୍ଲାଏ ରଖିବ। ଓକେ, ଇମେଲ୍ ରିପ୍ଲାଏ ରଖିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍ ଆସିଛି ସିଟି ଏକ୍ଜାମ୍ ପାଇଁ। CT exam second year only, first year କୌଣସି ଡିକ୍ଲାରେସନ୍ ହେଇନି। ଏବଂ ପିଲାମାନେ କହୁଛନ୍ତି ଏଇଟା କିଛି ୟା ଦେହରେ ଗଲତି ଅଛି। ଯେ ଗଲତି କ'ଣ ପାଇଁ ନା 8 ତାରିଖ ଦିନ ଆପଣ ଦେଖନ୍ତୁ, 7 ତାରିଖ ଦିନ ଥର୍ସଡେ ଯଦି ହେଲା, 8 ତାରିଖ ଦିନ ଫ୍ରାଇଡେ ହେବା କଥା, କିନ୍ତୁ ମୁଣ୍ଡ ବୁଲା ବିଏସ୍ସି ସବୁଥିରେ ଭୁଲ କରେ, ସେଠି ଭୁଲ କରିଛି, ଆପଣଙ୍କର ୱେନ୍ସଡେ ଲେଖିଛି। ଏବଂ ତା ସହିତ 7 ତାରିଖ ଦିନ ଆପଣଙ୍କର ମାନେ କାଳୀ ପୂଜା ରହୁଛି, ତ ନବରାତ୍ରି, ତ ସେଟାକୁ ବି ଏକ୍ଜାମ୍ ରଖାହେଇଛି। +2 ବି ଆପଣ ଜାଣିଛନ୍ତି ଏକ୍ଜାମ୍ ହେବ, ସଣ୍ଡେ ବି ଏକ୍ଜାମ୍ ହେବ। ତେଣୁ ଏଥିରେ କିଛି ଭୁଲ ନାହିଁ। ଆପଣଙ୍କର ଏକ୍ଜାମ୍ ଏଇ ଡେଟ୍ରେ ହିଁ ହେବ, ଯାହାକି 29/9/2021ରୁ ଷ୍ଟାର୍ଟ ହେଉଛି ଏବଂ ସରୁଛି 8/10/2021ରେ ସରୁଛି। ତ ଏକ୍ଜାମ୍ ବି ଶୀଘ୍ର ହେଇଯିବା ଦରକାର, ରେଜଲ୍ଟ ବି ଆସିଯିବା ଦରକାର। ଆପଣ ଓଟେଟ୍ର ରେଜଲ୍ଟ ଆସିନି, ଆପଣ ଓରି ଅଛନ୍ତି, ତେଣୁ କିଛି ଏଥିରେ ଅସୁବିଧା ନାହିଁ। ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାକି ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଏବଂ ତା ସହିତ ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଯାହାଫଳରେ ଆମେ ଏଜୁକେସନାଲ ଇନଫର୍ମେସନ୍ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଅପଡେଟ୍ ରହିପାରିବେ ଓଡ଼ିଶାର, ଭାରତର ଏବଂ ସମସ୍ତ ଏଜୁକେସନାଲ ଇନଫର୍ମେସନ୍ ସହିତ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଆଶା କରିବୁ ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର ଟିକେ କରିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ।